ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଟାଇମ୍ ଆସିକି ହେଇଛି 7:15। ତ 7:15 ବର୍ତ୍ତମାନ ପାଇଁ ମୁଁ କୁଆଡ଼େ ବାହାରିଛି ନା ଟିକେ ଡକ୍ଟର ପାଖକୁ ଯିବି, ଯେଉଁଥିପାଇଁ କି ମୋ ଦେହଟା ଜମା ଭଲ ରହୁନି। ଆଉ ଖାଲି ତ ଦେହ ଖାଲି ଖରାପ, ଆଉ ନିଶ୍ୱାସ ନେଇ ହେଉନି, ତ ଅଣନିଶ୍ୱାସ ଲାଗୁଛି। ତ ସେଥିପାଇଁ କାଲି ମୁଁ ନମ୍ବରିଂ କରିଦେଇଥିଲି, କାହିଁକିନା ନମ୍ବରିଂ ନ କଲେ ନା ବହୁତ ଭିଡ଼ ହେଉଛି। ଆଉ ସେ ସାର୍ ବି 9ଟା ପର୍ଯ୍ୟନ୍ତ ରହୁଛନ୍ତି, 9ଟା ପରେ ସିଏ ତାଙ୍କର ପୁଣି ବାରିପଦା ପଳାଉଛନ୍ତି। ତ କ୍ଲିନିକ୍ ଅଛି, ତାପରେ ପୁଣି ଗଭର୍ଣ୍ଣମେଣ୍ଟରେ ସେ ଚାକିରି କରିଛନ୍ତି। ମୁଁ ଜଲ୍ଦି କେମିତି ଯାଇକି ଟିକେ ଫାଷ୍ଟ ନମ୍ବରିଂ କାଲି ମୁଁ କରିଦେଇଛି। ତ ଫାଷ୍ଟ ଯାଇ କେମିତି ଟିକେ ଦେଖା କରିକି ଟିକେ ଦେଖେଇ ଦୁଖାଇ ପଳେଇ ଆସିବି। ପିଲାମାନେ ସ୍କୁଲ ଯିବେ, ତାଙ୍କ ପାଇଁ ଖାଇବା ରେଡ଼ି କରି ରଖି ରୁଖାଇ ସବୁ ଯାଇଛି। ତ ଏଠି ମୁଁ ଭାତ ବସେଇଛି। ଭାତଟା ମୋର ହେଇଗଲା ପରେ ତାକୁ ଭାତଟା ଗାଳି ଦେଇକି ମୁଁ ଯିବି। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗେ ତ ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ତ ମୁଁ ଗାଧେଇ ନାହିଁ ସକାଳୁ। ମୁଁ କହିଲି ଚାଲ ଆସିଲା ପରେ ଯାଇ ଗାଧେଇବି। ତାହେଲେ ଇଆଡ଼େ ତ ପୁରା ବର୍ଷା ଏମିତି ଉଠେଇଛି, ପୁରା ଅନ୍ଧାର କରିକି ରଖିଛି। ଆଉ ମୁଁ କିଛି ମାନେ ଇଏ ଲଗା ଲଗି କିଛି ମୁହଁରେ କରିନି, କାହିଁକିନା ଏତେ ଜୋରରେ ଯେ ଦେହ ଖରାପ, ଯେଉଁଥିପାଇଁ କିଛି ଏଗୁଡ଼ା ସବୁ ଭଲ ବି ମୋତେ ଲାଗୁନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ବାବା ଟିଫିନ୍ ପୁରେଇଲୁ। ଚାଲନ୍ତୁ, ମୁଁ ତ ଡକ୍ଟର ଦେଖେଇ ସାରିଲି, ବସେଇବି। ଓ ବାପରେ! ତାଙ୍କର ଆଗରେ ପକେଇବା ନା ଡେରି ତ ନମ୍ବର ହିଁ କରିଦେଇଛୁ, ଡେରି ରାସ୍ତା ବି ସବୁବେଳେ ନିୟମ କାନୁନ ସବୁ ଚେଞ୍ଜ ହେଇଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ରାତି ଆସିକି ହେଲାଣି 10ଟା, 10ଟା ହେଲାଣି। ତ 10ଟା ବେଳେ ମୁଁ ବର୍ତ୍ତମାନ ପାଇଁ ଟିକେ ଭିଡ଼ିଓ ବନାଉଛି। ଦିନମାନ ତ ଦେହ ପୁରା ଅସୁସ୍ଥ ଅଛି, ଭିଡ଼ିଓ ମୁଁ ବନେଇ ପାରିନାହିଁ। ତ ମୋ ତଣ୍ଟି ବି ବହୁତ ଜୋର ବଥା, ଆବାଜ ବହୁତ ଧୀରେ ଧୀରେ ଆସୁଛି। ତ ନିହାତି ଫ୍ରେଣ୍ଡ ମାନେ ଆପଣମାନେ ଆଡ଼ଜଷ୍ଟ କରିକି ଆପଣମାନେ ଭିଡ଼ିଓଟି ଦେଖିବେ, କାହିଁକିନା ମୁଁ ଏତେ ଜୋର କଥା ବି କହିପାରୁନି, କାହିଁକିନା ମୋ ଦେହ ବହୁତ ଖରାପ ଅଛି। ଆଉ ଏତେ ଇଏରେ ମୁଁ ଗୋଟେ କମ୍ବଳ ଘୋଡ଼ି ହେଇ ପଡ଼ିଛି। ଥଣ୍ଡା ବେଶୀ ନାହିଁ, ବର୍ଷା ଇଆଡ଼େ ଉଠେଇଛି, କିନ୍ତୁ ମୋତେ ତ ଖାଲି ଥର ଲାଗୁଛି। ଥଣ୍ଡା ଥର ନୁହେଁ, ଏଇ ଯେ ଇଞ୍ଜେକ୍ସନ୍ ନେଇଥିଲି ପୁରା ମାନେ ଦେହଟାକୁ ପୁରା କିସ କହିବି, ଦେହକୁ ପୁରା ବିଗାଡ଼ିଥିଲା। ଏତେ ଦେହ ଖାଲି ମାନେ ଥରୁଛି ଖାଲି। ତ ଡକ୍ଟର ବି କହିଥିଲେ ଟିକେ ଦେହଟା ଟିକେ ହେଉଛି ଲାଗିବ ସେଇଭଳିଆ, ଆଉ ତାପରେ ଯାଇକି ଠିକ୍ ହେବ। ତ ଚାଲୁନି, ଏକାଛେକରେ ମୁଁ 4ଟା ଇଞ୍ଜେକ୍ସନ୍ ନେଇଗଲି, ତ ନା ତିନିଟା ନେଲି, ତିନିଟା ଇଞ୍ଜେକ୍ସନ୍ ଏକାଛେକରେ ତିନିଟା ଇଞ୍ଜେକ୍ସନ୍ ନେଇଗଲି। ଆଉ ତ ସେଥିପାଇଁ ହାତରୁ ଦୁଇଟା। ତ ଏଇଠି ମୁଁ ଭେନ୍ରେ ଏଠି ଏପଟେ ମୋର ଏଇ ଭେନ୍ରେ ବାଁ ହାତରେ ଗୋଟେ ନେଲି, ଆଉ ଡାହାଣ ହାତର ଗୋଟେ ବି ସେ ଭେନ୍ରୁ ନେଲି, ଆଉ ଗୋଟେ ମୋର ପଛପଟେ ମାନେ ଜଙ୍ଘରେ ଗୋଟେ ନେଲି, ଜଙ୍ଘ ଉପରକୁ ସେଠି ଗୋଟେ ମୁଁ ନେଲି। ତ ତିନୋଟି ଇଞ୍ଜେକ୍ସନ୍ ନେଲି। ଏଟା ହେଉଛି ମୋର ଆଜମା ପାଇଁ ନେଲି, ଯେଉଁଟାକି ନିଶ୍ୱାସ ଯେଉଁ ମୋର ଫେରୁନଥିଲା, ଆଉ ନିଶ୍ୱାସ ଯେଉଁ ମୁଁ ଥରେ ନିଶ୍ୱାସ ଫେରିଲେ ଗଲେ ଆଉ ନିଶ୍ୱାସ ଘୁରିଲାନି, ମାନେ ଭିତରକୁ ଆଉ ନେଇପାରିଲି ନିଶ୍ୱାସ, ମାନେ ସେଇଭଳିଆ ମୋର ଯନ୍ତ୍ରଣା ହେଉଥିଲା। ତ ସେଇଥିପାଇଁ ମୁଁ ଇଞ୍ଜେକ୍ସନ୍ ନେଲି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ତ ଆପଣମାନଙ୍କୁ ତ କହିଲି, ତ ମୋର ମାନେ ମେଡ଼ିସିନ ଆପଣମାନେ ଦେଖନ୍ତୁ, ମୁଁ କେତେ ମେଡ଼ିସିନ ଖାଲି ଆଣିଛି।
ଡାଲି ଡାଲି ବସିଗଲି।
ଖାଇକି ଆଇଲୁ କ'ଣ?
ପୁରୀ।
ହଁ।
ଆଉ ଶାଗ ଭଜା।
ଏହେ।
ମାନେ ଏଇখানে ପୁଇ ନାଡ଼ିରେ ଦେଖ କରନ୍ତିନି ନା, ବିନା ପୁଇ ନାଡ଼ିରେ।
ଯା ଯା ଯା, ଯିବୁ ନା? ଏଇ ଯିବୁ, ଯା ବୁଲତେ ଯା, ଯା ବୁଲତେ ଯା।
ବୁଲତେ ହଁ ଯିବି ତ କାଲି।
ଥଣ୍ଡା ହେଇଗଲା ନା?
ନା, ଡଷ୍ଟ ଉଡଉଥିଲେ।
କୋଉଠି?
ଏଇଠି ନାକରେ ବଜାଇଛି।
କୋଉଠି କୋଉଠି?
ଡଷ୍ଟ ଉଡେଇଲେ ଯେମିତି ମାନେ ନାକରେ।
କୋଉଠି ଉଡଉଥିଲେ, କୋଉଠି?
ଡଷ୍ଟ ସେଇଠି।
ଡଷ୍ଟଟା କୋଉଠି ଉଡଉଥିଲେ ପଚାରୁଥିଲି।
ସିପୁନ ଭାଇ ଘର।
ଆହା।
ଖାଲି ଧୂଳି ଉଡୁଥିଲା।
ତୁ ରହିଲୁନି, ଆଇଲୁ କେନେ କହନା? ତୁ ରହିଥାନ୍ତୁ, ତୁ ସବୁଦିନ ପାଇଁ ରହ। ତୋତେ କିଏ କହିଥିଲା କରି ଯିବା ପାଇଁ? ସିଏ ଯେତେବେଳେ ଆସିକି ପଚାରିଲେ, ତୁ କାହିଁ କହିଲୁ ମୁଁ ଯିମି, ମୁଁ ଯିମି? କାହିଁକି ଏତେ ଉପସ? କାଲି ସ୍କୁଲ ଯିବୁ ନା? କାଲି ସ୍କୁଲ ଯିବୁ। ତମେ ଦୁଇଟା ଯଦି ସ୍କୁଲ କାଲି ନ ଯାଇଛ, ତ ଗୋଡ଼ ଭାଙ୍ଗିକି ଉଳେଇ ଦେବି, ଦେଖିବ। କାଲି ଦୁଇଟା ସ୍କୁଲ ଯିବ, ବାହାଘର ଫାହାଘର କିଛି ନାହିଁ। ଯିବ, 4ଟା ବେଳକୁ ଆସିବ, 4ଟା ବେଳେ ବାହାଘର, ଦିନମାନ ବାହାଘର ନାହିଁ। ଦେଖିବା, କାଲି ଯିବୁନି ତୁ, ଟୋଟାଲ ଡାଏରୀରେ ଲେଖିକି ଦେଇଦେବି ବାସ୍।
ଆଉ।
ଆଉ ରହ, ଆଉ 2-3 ଘଣ୍ଟା, ତାପରେ ଯିବା।
ରହିଲେନି।
ଝାଡ଼ା ଲାଗିଲାଣି।
ଜେଜେମାକୁ ରଖିଦେଲୁନି, ସେ ରହିଥାନ୍ତେ।
ତିନିଟା ରୁମ୍ ବୁକ୍ କରାହେଇଛି, ସେ କେତେ ଯିବ?
ଓହୋ।
ନା।
ଏ ଶୁଭୁଛି ନା? ଯା ପାପାଙ୍କ କତିକି ଯା, ପାପାଙ୍କୁ କାମରେ ସାହାଯ୍ୟ କର।
ଝାଡ଼ା ଲାଗିଲାଣି।
ତ ଏମାନେ ସବୁ ଯାଇଥିଲେ, ବାହାଘରିଆ ଯାଇଥିଲେ। ବାହାଘର କାଲି ତାଙ୍କର, ଆଜି ତାଙ୍କର ମେହେନ୍ଦି ଲଗା ଚାଲିଛି। ତ ମୋର ଏଇ ମେହେନ୍ଦି ମୁଁ ଏମିତି ଲଗେଇଛି। ତ ନେଲ୍ ପଲିସ୍ ଲଗେଇନି, ଖାଲି ମୁଁ ଟିକେ ମେହେନ୍ଦି ଲଗେଇଛି। ତ ଦେହ ଭଲ ନାହିଁ ନା, କିଛି ସୁଖ ଲାଗୁନି, ଶାନ୍ତି ଲାଗୁନି, ଆଉ ଭଲ ବି ଲାଗୁନି। ତ ମେହେନ୍ଦି କ'ଣ ଲଗେଇବୁ ନା ମେହେନ୍ଦି ରସମ କ'ଣ ଯିବୁ? ମାଲୋ, ଓ ମୋ ଅବସ୍ଥା ପୁରା ସାଂଘାତିକ ହେଇଗଲାଣି। ଓ ତ ସେଥିପାଇଁ ଫ୍ରେଣ୍ଡ, ମୁଁ ଯାଇନି କୁଆଡ଼େ। ଖାଲି ମୋର ଦିନ ମାନ ବି ଘରେ ଭିତରେ ରହିଛି, ଶୋଇ ବି ହେଉନି, କାଶ ବହୁତ ଜୋର। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ କେତେ ମେଡ଼ିସିନ ଖାଲି ଦେଖନ୍ତୁ ମୁଁ ଆଣିଛି। ତ ଏଇ ମେଡ଼ିସିନଟା ଦାମ ହେଉଛି 599 ଟଙ୍କା। କେବେ ଖାଇକି ସରେଇବି? ଦାମ ନେଲା କିଛି ନାହିଁ, ଦେହ ତ ଖରାପ ହେଇଛି। କେତେ ବଡ଼ ବଡ଼ ବେମାର ଲୋକଙ୍କୁ ହେଉଛି, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଟଙ୍କା ଖର୍ଚ୍ଚ କରିବା ନାହିଁ, ମେଡ଼ିସିନ କେତେବେଳେ ଖାଇବି, କେତେବେଳେ କରିବି, ବହୁତ କଷ୍ଟ ମୋତେ। ମେଡ଼ିସିନରେ ଖାଇକି କଷ୍ଟ ସେମିତି କିଛି ନାହିଁ, ଟାଇମ୍ରେ ମନେ ପଡ଼େନି, ମେଡ଼ିସିନ ଖାଇପାରେନି। ତ ଏଇଟା ମୋର ହେଉଛି ଗୋଟେ ମାସର ମେଡ଼ିସିନ, ତିନିଟା ଫତା ଦେଇଛି। ଆର ଗୋଟେ ଗୋଟେ ଫତା ହେଉଛି 239 ଟଙ୍କା ଲେଖା ଗୋଟେ ଫତା, ମାନେ ତିନିଟା ଫତା ଅଛି। ଯାହା ଆପଣମାନେ ଇଏ କରିବେ। ଆଉ ହେଉଛି ଏଇଟା ହେଉଛି କଫ୍ ସିରପ୍ଟା, ଏଇଟା ହେଉଛି 141 ଟଙ୍କା, ଦୁଇଟା ଆଣିଛି। ଏଇଟା ବି ବହୁତ ଦାମ ଅଛି ମେଡ଼ିସିନଟା। ଆର ହେଉଛି ତିନିଟା ଫତରାକୁ 800 ଟଙ୍କା। ଖାଲି ଖାଲି ପଇସା, ଟଙ୍କା ଖାଲି ଟଙ୍କା ଖାଲି ଯାଇଛି। ଆଉ ଟଙ୍କା ଯାଉ କିନ୍ତୁ ଭଲ ହେଇଯାଏ। ଆଉ ଏଟା ବି ଦାମ ଅଛି। ଆଉ ସବୁ ଗୁଡ଼ା ଆଣ୍ଟିବାୟୋଟିକ୍ସ ମେଡ଼ିସିନ ଗୁଡ଼ା। ଆଉ ଏଟା କେତେ ଅଛି ମୁଁ ଠିକ୍ରେ ଜାଣେନି। ଯେତେ ଥାଉ ବି ଏତିକି ମେଡ଼ିସିନ ମୁଁ ଖାଇବି, ସାଥେ କଣ୍ଟିନ୍ୟୁ କରି ଖାଇବି। ଆଉ ଏଇଟା ମୋର ଗ୍ୟାସ୍ଟା ଯେଉଁ ନିଅନ୍ତି ଇନୋରଲ୍ ଭଳିଆ ପୂରେଇକି, ଏଇଟା ସେଇଟା। ତ ଏତିକି ମେଡ଼ିସିନ। ତ ବହୁତ ଜୀବନଟା ବହୁତ କଷ୍ଟମୟ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ବାହାଘରକୁ ଆଉଛି, ଖୁସି ହେବା କଥା, ଆଉ କିଛି ଖୁସି ନାହିଁ, କିଛି ନାହିଁ। ମନଟା ମାନେ ଭଲ ଲାଗୁନି, ଦେହ ଭଲ ନାହିଁ, ଆଉ କିଛି ଭଲ ଲାଗୁନି। ତ ଚାଲନ୍ତୁ ଫ୍ରେଣ୍ଡ, ତ ସରିଗଲା। ତ ମୋର ମେଡ଼ିସିନ ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ତ ଆପଣମାନେ କହିବେ ଏଇଟା ଭଲ ଲାଗୁଛି କି ନାହିଁ। ଏ ମା, ଏଇଟା ଗୋଟେ ମେଡ଼ିସିନ ରହିଗଲା। ଆଉ ମୁଁ ଯେଉଁ ଗ୍ୟାସ୍ଟା ନିଏ ମୁହଁରେ, କରେଣ୍ଟ ଦ୍ୱାରା ଯେଉଁ ଗ୍ୟାସ୍ଟା ନିଏ ଯେଉଁଟା ସବୁବେଳେ, ତ ସେଇଟା ବି ମୋତେ କହୁଥିଲେ, କିନ୍ତୁ ସେଇଟା ମୋ ପାଖରେ ଅଛି, ତ ସେଇଟା ପାଇଁ ମୁଁ ଆଣିଲିନି। କାହିଁ ସେଟା ଯଦି ଆଣିଥାନ୍ତି, ସେଟା ବି 500 ଟଙ୍କା ପାଖାପାଖି ନେଇଥାନ୍ତା। ସେଟା ମୁଁ ଆଣିଲିନି। ତ ଆମେ ତ ଆସିଲା ବେଳେ ମାର୍କେଟିଂ ଟିକେ କରିକି ବି ଖାଲି ଜଣଙ୍କ ପାଇଁ ମାର୍କେଟିଂ ହେଲା। ଆଉ ଆମର କିଛି ଦରକାର ନାହିଁ, ଆମର ତ ସବୁ ଅଛି। ତ ଖାଲି ଆଣିଲି ଆମ ଭଣଜାଙ୍କ ବାହାଘର, ତ ଭଣଜା ପାଇଁ ଆମେ ସେପଟେ ଆସିଲୁ ଯେତେବେଳେ, ମୁଁ କହିଲି ଚାଲ ଆଉ ନେଇଯିବା ପ୍ୟାଣ୍ଟ ସାର୍ଟ। ଆଉ ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ମୁଁ ନେଇକି ଆସିଲି। ତ ଏଇ ପ୍ୟାଣ୍ଟଟା ତା ଆମ ପାଇଁ ଯେଉଁ ଭଣଜାଙ୍କୁ ନେଇକି ପ୍ୟାଣ୍ଟ ଆଣିଲି। ତ ଆର ଦାମ ଅଛି 1699 ଟଙ୍କା ଥିଲା। 1699 ଟଙ୍କାରେ ଡିସକାଉଣ୍ଟ ହେଲା 10% କି 20% କ'ଣ କେମିତି ଡିସକାଉଣ୍ଟ ହେଲା, ହେଇକି କେତେ ନେଲା, କେଉଁଠି 100 ଟଙ୍କା କି କେତେ ଟଙ୍କା ଏଇନା କମିଥିବ, କମିକି ନେଲା। ତଥାପି ଏଇଟା 1500 ପାଖାପାଖି ନେଲା। ଆଉ ଏଟାରେ ହେଉଛି, ଏଇଟା ହେଉଛି, ଆପଣମାନେ ଦେଖନ୍ତୁ କେତେ ଦାମ ଅଛି, 730 ଟଙ୍କା, 730 ଟଙ୍କା। ଏଟା ହେଉଛି ଡିସକାଉଣ୍ଟ, ଏଟା ବି ଡିସକାଉଣ୍ଟ ହେଲା। ତ ଡିସକାଉଣ୍ଟ ହେଇକି ଏଟା ନେଇଛି 699 ଟଙ୍କା ଏଟା ନେଲା। ତ ଏଇ ସାର୍ଟଟା ଆଣିଲି, ଆଉ ସାର୍ଟଟା ଆପଣମାନେ ଦେଖେଇ ଦେଉଛି। ତ ଏଇଠି ସାର୍ଟଟା ଏମିତି ଡିଜାଇନର ହେଇଛି। ତ ଆପଣ ଦେଖନ୍ତୁ। ତ ମୁଁ ପୁରା ଏଟା ଖୋଲି ପାରିବିନି, କାହିଁକିନା ଖୋଲିଲେ ପ୍ୟାକିଂ କରିପାରିବିନି। ଆଉ ଜଣକୁ ଏଟା ଦିଆଯିବ ଫୁଲ୍ ରଖ। ତ ଏଇ ସାର୍ଟଟା। ଆଉ ଆପଣମାନେ କେମିତି ଲାଗୁଛି ସାର୍ଟଟା ନିହାତି ଜଣାଇବେ। ତ ଭଣଜା ପାଇଁ ଏଇଟାକୁ ଆମେ ଆଣିଦେଇଛେ। ଆଉ ଏଇ ପ୍ୟାଣ୍ଟଟା ଆଣିଛୁ, ବାସ୍ ଏତିକି। ବହୁତ କଷ୍ଟ ସବୁ ଆଣିତେ ଏଇଗୁଡ଼ା ବାଛିକି, ଏଟା ପସନ୍ଦ ହେଲାନି, ତାପରେ ନିଜେ ପିନ୍ଧିବୁ ଅଲଗା ପ୍ରକାର, ନିଜେ ପିନ୍ଧୁଛୁ ହଁ ଯେ ଯାହାହେଲେ ଗୋଟେ ଚଳିଯିବ, କିନ୍ତୁ କାହାକୁ ଗୋଟେ ଦେବୁ ତ ଯଦି ଭଲଟେ ଦେବୁ ଆଉ ଅତି ଭଲ ବାଛିକି ଦେଲେ ନା ସେଇଟା ଖରାପ ହିଁ ହେଇଯାଏ। ମାନେ କିସ ବାଛୁ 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 ଭଲଟାକୁ ଖରାପ କହିଦେଇଥିବା, କିନ୍ତୁ ବେଶୀ ଦେଖିନା ଆଖିକି ନା ଖରାପ ଜିନିଷଟା ହିଁ ଲାଷ୍ଟ ହିଁ ଭଲ ଦେଖାଯାଏ, ସେଇଭଳିଆ କଥା। ତ ବେଶୀ ବାଛିବାଟା ହିଁ ଯାହା ପାଇଲେ ଆଉ ହେଉଛି ନେଇକି ପଳେଇ ଆସିଲେ। ପାଞ୍ଚଟା ପ୍ୟାଣ୍ଟ ଦେଖିଲେ, ଆମେ କହିଲେ ବ୍ରାଣ୍ଡେଡ଼ ପ୍ୟାଣ୍ଟ ଦେଖାଇ ଦିଅନ୍ତୁ, ଆଉ କାହିଁକି ବାଛା ବାଛି ନାହିଁ। ଦେଖିଲେ ଆଉ ବ୍ରାଣ୍ଡେଡ଼ ସାର୍ଟ ଗୋଟେ ଦେଖାଇ ଦିଅନ୍ତୁ, ଦେଖାଇଦେଲେ ଚାରି ପାଞ୍ଚଟା ଭିତରେ ଇଏ କରିଦେଲେ। କାହିଁକିନା ମୁଁ ସେଠି ଠିଆ ହେଇକି ଆକୁ ସବୁ ମାର୍କେଟିଂ କରିକି ବାଛିକି ଆଣିବା ଅବସ୍ଥାରେ ନଥିଲି, କାହିଁକିନା ମୋତେ ଖାଲି ଅଣନିଶ୍ୱାସୀ ଲାଗୁଥାଏ। ମୁଁ କହିଲି ମୁଁ ପଳେଇବି କେମିତି ଘରକୁ, ମୋତେ ଏଗୁଡ଼ା କିଛି ଭଲ ଲାଗୁନି, ମୋତେ ଛାଡ଼ି ଦେଇକି ଆସିକି ତୁମ ଯାହା କରୁଛ କର। ତ ସେଥିପାଇଁ ଏ ଦୁଇଟା ନେଇକି ଆସିଲେ। ତ କେମିତି ଲାଗୁଛି ଫ୍ରେଣ୍ଡ? ଆଉ ତ କାଲି ତ ହେଉଛି ଭଣଜାଙ୍କ ବାହାଘର, ଆଉ ଆଜିର ଭଣଜା ପାଇଁ ସପିଂ ସରିଗଲା। ଆଉ ମୋ ଦେହ ଖରାପର ସେଟାରେ ବି ମୋର ହସ୍ପିଟାଲ ଯାଇ ନା ଡକ୍ଟରଙ୍କୁ ଦେଖେଇକି ପଳେଇ ଆସିଲି। ଆଉ କାଲି ବାହାଘର ଫୁଲ୍ ଏନ୍ଜୟ କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଫ୍ରେଣ୍ଡ ମାନଙ୍କ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ଭଳିଆ କେହି ରୁଗ୍ଣା ନ ହୁଅନ୍ତୁ, ସବୁ ଗୃହିଣୀ ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଆପଣମାନେ ଯଦି ସୁସ୍ଥ ରହିବେ, ସବୁ ପରିବାର ସୁସ୍ଥ ରହିବେ, ଛୁଆ ପିଲା ସୁସ୍ଥ ରହିବେ, ସମସ୍ତେ ଘର ସୁସ୍ଥ ରହିବେ। ଆଉ ମୋ ଭଳିଆ ଯଦି ଅସୁସ୍ଥ ରହିବେ, ସେ ଘର ଗଲା ପୁରା। ତ ମୁଁ ତ ଅସୁସ୍ଥ ଥାଇକି ବି ସବୁକିଛି କରୁଛି। ମୋର ମାନେ ସେତିକି ମାନେ ଇଏ ଅଛି, ମୁଁ ସବୁ କରିପାରିବି। ଯେତେ ଅସୁସ୍ଥ ଥିଲେ ବି ମୁଁ କାମ କରତେ କାହାକୁ ଦେଇତେ ମୁଁ ଚାହେଁନି। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଘର କଥା କାହାକୁ କହିବୁ? ଘର କଥା ସବୁ ଘରର ତ ସେଇ ଗୋଟିଏ ଗୋଟିଏ କାହାଣୀ, ସମସ୍ତେ ସେଇଟାକୁ ଜାଣିଛନ୍ତି। ଆଉ ସେଇଟା ବେଶୀ ବଜେଇବା ଭଲ ନୁହେଁ, ଆଉ ମୋତେ ସେଇଟା ବଜେଇବା ପାଇଁ ଭଲ ଲାଗେନି। ଆଉ ସୋସିଆଲ୍ ମିଡ଼ିଆ ଜମା ବି ନୁହେଁ, କାହିଁକି ନା ସୋସିଆଲ୍ ମିଡ଼ିଆ ଏମିତି ଗୋଟେ, ସିଏ କରୋନା ଭାଇରସ୍ ଠାରୁ ଆହୁରି ଭୟଙ୍କର। ତ ସେଥିପାଇଁ ମୁଁ ସେ ସୋସିଆଲ୍ ମିଡ଼ିଆରେ ମୁଁ କୌଣସି କଥା, ମୁଁ ଘର କଥା କୌଣସି ପ୍ରକାଶ କରତେ ଚାହେଁନି, ଆଉ ମୋତେ ଭଲ ଲାଗେନି ଘର କଥା ପ୍ରକାଶ କରେ। ମୋ ଲାଇଫ୍ରେ ମୋର ଯାହା ଘଟେ ମୁଁ ସେଇଟା ସବୁ ମୋ ଭିଡ଼ିଓରେ ନେଇକି ଆସେ, କିନ୍ତୁ ମୋର ଆମର ଘରର ବ୍ୟକ୍ତିଗତ କାହାର କଥାକୁ ଆଣିକି ମୁଁ ଏଠି ପକାଇବା ପାଇଁ ଚାହେଁନି, କାହା ମନରେ କଷ୍ଟ ଦେବା ପାଇଁ ଚାହେଁନି। କିଏ କାହିଁ ଖରାପ ଭାବିବ, କିଏ ମନରେ ରାଗ ରଖିବ, କିଏ କାହିଁ ଅଶାନ୍ତି ସୃଷ୍ଟି ମନର ଇଏ କରିବ, ସେଥିପାଇଁ ମୁଁ ଚାହେଁନି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଆସନ୍ତାକାଲି ଆମେ ବାହାଘର ଯିବା, ସେଇଠି ପୁଣି ଆପଣମାନଙ୍କ ସହିତ ଭିଡ଼ିଓ କରିକି ଆପଣମାନଙ୍କ ସହିତ ଦେଖିବା, ଦେଖାହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। କାଲି ବହୁତ ସୁନ୍ଦର ଭିଡ଼ିଓ ମୁଁ ନେଇ ଆସିବି। କାଲି ବଢ଼ିଆ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ। ବାହାଘର କେମିତି ହେଲା, କେମିତି ଚାଲିଛି, ଆଉ ହେଉଛି ଆମର କେମିତି ଆମ ଭଣଜାଙ୍କୁ ହେଉଛି କେମିତି ବରବେଶରେ ଯାଉଛନ୍ତି, ଆଉ ବାଡ଼ୁଅ ପାଣିରେ କେମିତି ଗାଧଉଛନ୍ତି, ସବୁ କିଛି ଭିଡ଼ିଓ ମୁଁ ନିହାତି ନେଇକି ଆସିବି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି। ପୁଣି ଆସନ୍ତାକାଲି ନୂଆ ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଗୁଡ଼୍ ନାଇଟ୍ ଫ୍ରେଣ୍ଡ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। Bye bye.